हम तो इधर ही है, हर्षमुखवा की तरफ।
ये तो आ ही रहा लगातार यार।
हाँ, सुबह गए। अरे, ये तो भयंकर स्थिति हो रखी है, पूरा मलबा ही मलबा।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା ବିପତ୍ତି ପରେ 130 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଚ୍ଚସ୍ତରୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଧାମି। ସେନା ହେଲିକପ୍ଟରର ସହାୟତା ଲୋଡ଼ିଲେ ଧାମି। ସରସ୍ୱତୀ ଓ ମନ୍ଦାକିନୀ ନଦୀର ଜଳସ୍ତର ବୃଦ୍ଧି। କେଦାରନାଥ ଯାତ୍ରା ସାମୟିକ ଭାବେ ସ୍ଥଗିତ। ହର୍ଷିଲ ସେନା ଶିବିରରେ ବାଦଲ ଫଟା ବର୍ଷା। ସେନା ଶିବିର ପ୍ରଭାବିତ, 10 ଯବାନ ନିଖୋଜ ଥିବା ସୂଚନା। ସେନା ଅଧିକାରୀଙ୍କ ତରଫରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ଉତ୍ତରକାଶୀର ଧରାଳି ଗାଁ ନିକଟରେ ଆଜି ଅପରାହ୍ନରେ ହୋଇଥିବା ଭୟଙ୍କର ବାଦଲଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା ସରକାରୀ ହିସାବରେ 6 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 70ରୁ ଉର୍ଦ୍ଧ୍ୱ ନିଖୋଜ। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।